ମହାପ୍ରଭୁଙ୍କୁ ଜୀବନ୍ତ ଠାକୁର କଳିଯୁଗରେ ଲୀଳା କରୁଛନ୍ତି, ସେଥିପାଇଁ କୁହାଯାଇଛି, ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ, ତା ମହିମା କଥା ଜାଣେ ଲୋ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଏଇ କାଳିଆ ଠାକୁରଙ୍କର ଅପାର କରୁଣା। ଯଦି ମହାପ୍ରଭୁ ସମସ୍ତଙ୍କର ଦୁଃଖ ବୁଝୁନଥାନ୍ତେ, ତାହେଲେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରକୁ ଏମିତି ଆସୁନଥାନ୍ତେ। ଏଇ ଗୋଟିଏ କଥା ଆଜିର ଅନୁଭୂତି ମୁଁ କହୁଛି। ପହିଲି ଭୋଗ ଆରମ୍ଭ ହେବାର 2 ଦିନ 3 ଦିନ ଅତିକ୍ରାନ୍ତ ହୋଇସାରିଲାଣି। ଆଜି ଭକ୍ତମାନଙ୍କର ପ୍ରବେଶ ମନ୍ଦିର ଭିତରକୁ ରବିବାର ହେଇଥିବାରୁ ଆଜି ଭକ୍ତଙ୍କର ଦର୍ଶନ ବନ୍ଦ କୋଭିଡ଼ କଟକଣା ପାଇଁ। ତେଣୁ ଶ୍ରୀମନ୍ଦିର ଭିତରେ ଯେତେବେଳେ ଅତି ପ୍ରତ୍ୟୁଷରୁ ପ୍ରବେଶ କଲି, ସେତେବେଳେ ଅପୂର୍ବ ରବିବାରର ଲାଲ ଘୋଡ଼ ଲାଗି ହେଇକରି ମହାପ୍ରଭୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି ଏବଂ ସେତିକି ବେଳେ ପହିଲି ଭୋଗ ଡାକି ଯାଇଛି। ଏହି ସମୟରେ ମା ଜଗତଜନନୀ ପଡ଼ିଦାତ୍ରୀ ତାଙ୍କର ପିତ୍ରାଳୟକୁ ଗମନ କରିଥିବାରୁ ମହାପ୍ରଭୁ ଏକ ମାସ ପର୍ଯ୍ୟନ୍ତ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ସେବନ କରିଥାନ୍ତି। ସାଧାରଣତଃ ଲୋକମାନେ ବୁଝିଥାନ୍ତି ପହିଲି ଭୋଗ କହିଲେ ସେଇ ଅଭଡ଼ା, ଡାଲମା, କାନିକା, ମିଷ୍ଟାନ୍ନ, ଖେଚେଡ଼ି, କିନ୍ତୁ ତାହା ନୁହେଁ। ପହିଲି ଭୋଗ ବୋଲି ଯେଉଁ ଭୋଗ, ସେଇଟା ଦେବତାଙ୍କୁ ଦୁର୍ଲଭ, ସେଇଟା କେହି ପାଇନଥାନ୍ତି, କେବଳ ସେବକମାନଙ୍କର ପ୍ରାପ୍ୟ, ଠାକୁରାଣୀମାନଙ୍କର ପ୍ରାପ୍ୟ। ସେଥିରେ ବିଭିନ୍ନ ପ୍ରକାର ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ପିଠା, ମୁଗେଇ, କାନ୍ତି, ଦରସୁଆଁ, ବଢ଼ି, ପକୋଡ଼ି ଇତ୍ୟାଦି ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ଯେତେବେଳେ ନୈବେଦ୍ୟ ବଢ଼ା ହେଇକରି ସରିଲା, ମନ ଭିତରେ କାହିଁ କେଉଁ ଗୋପନୀୟ ଇଚ୍ଛା ଥିଲା ଯେ ମହାପ୍ରଭୁ ପହିଲି ଭୋଗ ଟିକେ ଅକିଞ୍ଚନକୁ ମିଳନ୍ତାନି। ସେତିକି ବେଳେ ଜନୈକ ସେବାୟତ, ଯିଏ ସମ୍ପୃକ୍ତ ସେବକ ଦେଉଳୀକରଣ, ଗୋଟେ ସରାରେ ସଜେଇକିରି ମୋତେ ଛତୁ ବୋଲି ଗୋଟେ ଜିନିଷ, ଛତୁ ଅର୍ଥ ମସରୁମ୍ ବା ଇଏ ନୁହେଁ, ସେଇଟା ଲିଆର ଚୂର୍ଣ୍ଣରେ ପ୍ରସ୍ତୁତ ହୋଇଥିବା ଛତୁ, ଗୁଆ ଘିଅ ମିଶ୍ରିତ ହୋଇ ଶର୍କରା ମିଶ୍ରିତ ଗୋଟେ ଅପୂର୍ବ ମହାପ୍ରସାଦ ମୋତେ ଦେଲେ। ତା ସହିତ ମୁଗେଇ, କଣ୍ଟେଇ ଏବଂ ବିରି ବରା, ବିରି ଲଡ଼ୁ, ଦରସୁଆଁ ବଢ଼ି, ଏମିତି ଅନେକ ଜିନିଷ ସିଏ ମୋତେ ଖାଇବାକୁ ଦେଇଥିଲେ। ଏବଂ ସେତିକି ବେଳେ ମୁଁ ଜାଣିପାରିଲି ଯେ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କର ଡାକ ଶୁଣିବା ସହିତ ସେବକଙ୍କର ମନୋବାଞ୍ଛା ବି ପୂର୍ଣ୍ଣ କରିଥାନ୍ତି। ଏଇଭଳି ଆଉ ଗୋଟିଏ କଥା ମନେ ପଡ଼ିଯାଉଛି, ପୁରୀର ଯେଉଁ ସାଗର ବା ମହୋଦଧି, ବଙ୍ଗୋପସାଗରରେ ଗୋଟେ ମେସିନ୍ ଡଙ୍ଗା ସାହାଯ୍ୟରେ ଆମେ ଶ୍ରୀମନ୍ଦିରର ଭିଉଟା ସମୁଦ୍ରରୁ କେମିତି ଦେଖାଯାଏ ଦେଖିବା ପାଇଁ ଡଙ୍ଗାରେ ପ୍ରାୟ 10-12 କିଲୋମିଟର ଆଗକୁ ଚାଲି ଯାଇଥିଲୁ ସମୁଦ୍ର ଭିତରେ। ଏବଂ ସମୁଦ୍ର ସେତେବେଳେ ହଠାତ୍ ଅଶାନ୍ତ ହେଇ ଉଠିଲା ଏବଂ ତାପରେ ନୀଳଚକ୍ର ପତିତ ପାବନ ବାନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଗୋଟେ ବନିଶ ଖାଡ଼ି ଭଳି ଜଳାଶୟରୁ ଯେମିତି ବାହାରିକିରି ଦେଖାଯାଏ, ସେଇଭଳି ଦେଖାଯାଉଥାଏ। ଯୁଆଡ଼େ ଚାହିଁବ ଖାଲି ଜଳ ଆଉ ଜଳ ଆଉ ଆକାଶ, ଆଉ କିଛି ମାତ୍ର ତା'ର ପ୍ରସ୍ଫୁଟିତ ହେଉନଥାଏ। ସେତେବେଳେ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ଭୟଜାତ ହେଲା ଯେ ଆମେ ଦୀର୍ଘ ସମୟ ଧରି ଏଠାକୁ ଆସିଛେ, ପୁଣି କୂଳକୁ ଫେରିପାରିବା ତ? ସେତିକି ବେଳେ ମନେ ପଡ଼ିଗଲା, ହେ ମହାପ୍ରଭୁ, ଯେଉଁ ଆମର କବିବର ରାଧାନାଥଙ୍କର ସେତେବେଳେ ସେଇ ପଙ୍କ୍ତିଟି ମନେ ପଡ଼େ, ପାରେ ନାହିଁ ଯେଉଁ ପ୍ରଭୁଙ୍କ ଆଜ୍ଞାରେ ବେଳାଭୂମି ସୀମା ଲଙ୍ଘିବାକୁ ଗାରେ। ତେଣୁ ସେଇ ବେଳାଭୂମି ଆପଣଙ୍କର କରୁଣା ବାରିଧି ମହାପ୍ରଭୁ, ଆମେ ଏତେ ବାଟ ଚାଲି ଆସିଛୁ, ଆପଣଙ୍କର ସେଇ ଯେଉଁ ଅସୀମ ଭୁଜ, ବିପୁଳ ଭୁଜ ବିସ୍ତାରିକିରି ଆମକୁ ଉଦ୍ଧାର କରନ୍ତୁ। ସେତିକି ବେଳେ ସେ ଡଙ୍ଗାଟି ଆସ୍ତେ ଆସ୍ତେ ଆମେ ମଟର ଡଙ୍ଗାରେ ଆସିଲୁ ଏବଂ ନିର୍ବିଘ୍ନରେ ଆମେ ଉପକୂଳରେ ପହଞ୍ଚି ପାରିଲୁ। ତେଣୁ ସେଇ ନୀଳ ଜଳାଧି ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା, ସେ ମହୋଦଧି ଯେଉଁଭଳି ଭାବରେ ରହିଛି ଶ୍ରୀକ୍ଷେତ୍ରରେ ଚାରିଆଡ଼େ, ତା ଆଗରେ ବଡ଼ ଦେଉଳ କ'ଣ, ଏତେ ବଡ଼ ବିଶାଳ ଶ୍ରୀବତ୍ସ ଖଣ୍ଡଶାଳ ଗୋଟେ କାଠି ଭଳି ଦେଖାଯାଉଛି। ତେଣୁ ସେଇ ମହାପ୍ରଭୁଙ୍କ କରୁଣାରେ ରହିଛି, ଆମେ ସେଇଟା ଅଙ୍ଗେ ନିଭେଇଥିଲୁ। ଏଇଭଳି ଅନେକ ଅନୁଭୂତି ପ୍ରତ୍ୟେକ ଦିନ ଭକ୍ତ ଆଉ ସେବକମାନେ ଆମେ ସବୁ ଅନୁଭବ କରୁଛୁ, ଅଙ୍ଗେ ନିଭଉଛୁ, ସେଗୁଡ଼ିକ ମଧ୍ୟ ଆମେ ବିସ୍ମରଣ ସେଇଦିନ ହିଁ ବିସ୍ମରଣ ହେଉଛି। ତେଣୁ କଥା କୁହା କାଳିଆ ସାଆନ୍ତ ରତ୍ନ ସିଂହାସନରେ ବସିଛନ୍ତି, ଚଉବର୍ଗ ଫଳ ଦେଉଛନ୍ତି ମହାପ୍ରଭୁ ଭକ୍ତମାନଙ୍କୁ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ସେ ଆମର ଓଡ଼ିଶାର ସମସ୍ତ କୋଟି ଓଡ଼ିଆର ମଉଡ଼ମଣି, ସମସ୍ତଙ୍କୁ ରକ୍ଷା କରନ୍ତୁ, ଏତିକି ତାଙ୍କ ପଦ୍ମପାଦରେ ଆମେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।